ये मंदिर का जो ऊपर बिल्डर दिख रहा है ना, जो खड़ा है, उस पर मेरे को भगवान स्वयं दिखते हैं कि खड़े हैं वो यूँ हृदय के अंदर से।
ଏ ବାପାଟା ସେଦିନ ଜଗାକୁ ରାଣ ଦେଇଥିଲା। ସିଂହଦ୍ୱାରରେ କାନ୍ଦି କାନ୍ଦି ମଣିମା ମଣିମା ଡାକିଥିଲା। ପୁଅର ଜୀବନ ପାଇଁ ଭିକ ମାଗିଥିଲା। ଜଗତର ମାଲିକ ଏ ବାପାଟାର ଡାକ ଶୁଣିଛନ୍ତି, ତାଙ୍କ ପୁଅର ଜୀବନ ଫେରାଇ ଦେଇଛନ୍ତି। ଶତ ପ୍ରତିଶତ ପିଲାଟି ସୁସ୍ଥ ହୋଇନି ସତ, କିନ୍ତୁ ସେ ଧୀରେ ଧୀରେ ଭଲ ହେଉଛି। ଏ ଦୁଃଖୀ ବାପାଙ୍କ ନାଁ ପ୍ରକାଶ ଭୋଇ, ଆଉ ଏ ଅସୁସ୍ଥ ପୁଅର ନାଁ ନିଖିଲ। ଦୁହେଁ ସୁଦୂର ରାଜସ୍ଥାନରୁ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। ସେଦିନ ସିଂହଦ୍ୱାରରେ କାନ୍ଦିଥିଲେ, ଆଜି ବଡ଼ଦାଣ୍ଡରେ ମୁରୁକି ମୁରୁକି ହସି ଜଗାର ନାଁ ଜପୁଛନ୍ତି। କାରଣ ମହାପ୍ରଭୁ ଯେମିତି ନିଜେ ଏ ବାପାଙ୍କୁ ଶ୍ରୀମନ୍ଦିରର ଗର୍ଭଗୃହ ନିକଟକୁ ଡାକି ପୁଅର ଜୀବନ ଫେରାଇ ଦେଇଛନ୍ତି।
जगन्नाथ को जगन्नाथ हैं, वो तो सबके नाथ हैं, क्योंकि जो इनके ऊपर अभी भी मेरे को नहीं दिखता तो ये मंदिर साइड देना भैया, ये मंदिर का जो ऊपर बिल्डर दिख रहा है ना, जो खड़ा है, उस पर मेरे को भगवान स्वयं दिखते हैं कि खड़े हैं वो यूँ। तो ट्रीटमेंट के लिए मैं तैयार हूँ, मना नहीं है, पर मेरे पास पैसा नहीं है सर, पैसा है नहीं मेरे पास, तो मैं ट्रीटमेंट कैसे कराऊँ? अगर यहाँ जगन्नाथपुरी की अगर गवर्नमेंट मेरे को बच्चे को अगर इलाज करवाती है और सही सलामत मेरा बच्चा सही मतलब वापस देती है, तो मैं तैयार हूँ सरेंडर करने के लिए यहाँ गवर्नमेंट को लिए, हॉस्पिटल को जाने के लिए।
ପ୍ରକାଶଙ୍କ କହିବା କଥା, ବର୍ଷେ ପୂର୍ବରୁ ତାଙ୍କ ପୁଅକୁ ଫିଟ୍ସ ମାରିଥିଲା। ଦୀର୍ଘ ବର୍ଷ ଧରି ଅହମ୍ମଦାବାଦର ଏକ ହସ୍ପିଟାଲରେ ପୁଅର ଚିକିତ୍ସା ଚାଲିଥିଲା, କିନ୍ତୁ ପୁଅର ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ବଦଳରେ ଅବନତି ଘଟିଲା। ଡାକ୍ତରମାନେ ହାତ ଟେକିଦେଲେ। ବିଜ୍ଞାନ ଫେଲ୍ ମାରିବା ପରେ ମହାପ୍ରଭୁଙ୍କ ଶରଣକୁ ଗଲେ ପ୍ରକାଶ। ପୁଅର ଜୀବନ ପାଇଁ କାନ୍ଦି କାନ୍ଦି ନେହୁରା ହେଲେ। ଆଉ କାଳିଆର ପାଦୁକ ଟିକକ ପାଇ କୋମାରେ ଥିବା ପୁଅଟା ହାତ ଗୋଡ଼ ହଲାଇଲା, ଆଖି ଖୋଲି ଚକା ଆଖିକୁ ଚାହିଁଲା। ମହାପ୍ରଭୁଙ୍କ ଏ ଚମତ୍କାର ଦେଖି ଭକ୍ତଠୁ ସେବାୟତ ସମସ୍ତଙ୍କ ଆଖିରେ ଆସିଥିଲା ଭକ୍ତିର ଲୁହ।
ଗଜକୁ ଉଦ୍ଧାର କରିଥିଲେ ଲକ୍ଷେ ଯୋଜନରୁ ଯେତେବେଳେ ଗଜର ଡାକ ଶୁଣିଥିଲେ, ଇ ଭକ୍ତର ଡାକ ସମସ୍ତଙ୍କର ସେ ଶୁଣିବା ପାଇଁ ଆଖି ନାହିଁ, କାନ ନାହିଁ, ସବୁ ନାହିଁ, କିନ୍ତୁ ସବୁ ଅଛି। ସେଇ ମହାପ୍ରଭୁ ଜଗନ୍ନାଥ ଏଠି ବିରାଜମାନ କରିଛନ୍ତି। ତେଣୁ ଆଶା ଭଗବାନ ନିଶ୍ଚୟ ତାର ଭଲ ମଙ୍ଗଳ କରିବେ। ତାର ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ତାପରେ ନିଶ୍ଚୟ ରହିବ। ଏ ଆଶା ତା ବାପା ମାଆଙ୍କର ମନ ମଧ୍ୟ ଠିକ୍ ଭାବରେ ଚାଲିବ।
ସେତେବେଳେ ଦର୍ଶନ କରି ଯେତେବେଳେ ପତିତ ପାବନଙ୍କ ପାଖକୁ ଦର୍ଶନ ମୁଣ୍ଡିଆଟିଏ ମାରି ତାକୁ ଯେତେବେଳେ ଜୟବିଜୟ ଦ୍ୱାର ପାଖକୁ ନିଆଗଲା, ସେଠି ସେବକମାନେ ତାକୁ ଟିକେ ତୁଳସୀ ଟିକେ ଚନ୍ଦନ ତା ପାଟିରେ ଲଗେଇଦେଲେ, ତା ମଥାରେ ଲଗେଇଦେଲେ। ଦେଖନ୍ତୁ ସାଙ୍ଗେ ସାଙ୍ଗେ ଚମତ୍କାର, ଯେଉଁ ପିଲାଟି ହାତ ଗୋଡ଼ ହଲଉନଥିଲା ସିଏ ସୁନ୍ଦର ଭାବରେ ହାତ ଗୋଡ଼ ହଲଉଛି ବା ସିଏ କରଚଞ୍ଚଳ ଭିତରେ ଟିକେ ନାକୁ ଅଛି। ଏଇ ତ ବିଶ୍ୱାସର କଥା ନା, ଏଇ ତ ଆଧାରର କଥା ନା। ଜଗନ୍ନାଥ ମହାପ୍ରଭୁ ତ ଏଇଆ କହୁଛନ୍ତି ନା, ମୋ ପାଖକୁ ଆ, ସବୁ ରୋଗ ବୈରାଗ୍ୟ ମୁଁ ମଧ୍ୟ ଭଲ କରିଦେବି।
ପିଲାଟିର ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ଆସିବା ପରେ ପୁଣି ଥରେ ପୁଅକୁ ଜଗା ଦର୍ଶନ କରାଇଛନ୍ତି ବାପା। ସିଂହଦ୍ୱାର ସମ୍ମୁଖରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକଙ୍କୁ ପ୍ରଣିପାତ କରି ହସି ଦେଇଛନ୍ତି। ତା ସହ କହିଛନ୍ତି, ଖୁବ୍ ଶୀଘ୍ର ମୋ ପୁଅକୁ ପୁରା ସୁସ୍ଥ କରିଦେରେ କାଳିଆ। ସେପଟେ ପିଲାଟି ଧୀରେ ଧୀରେ ସୁସ୍ଥ ହୋଇଥିବାରୁ ତାକୁ ପୁଣି ଥରେ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।